ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଡେଟ୍ ମୋର କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଶାମ୍ବ ଦଶମୀ। ମାମା ଏଠି ଶାମ୍ବ ଦଶମୀ ପୂଜା କରୁଛନ୍ତି। ଆମର ଶାମ୍ବ ଦଶମୀ ପୂଜାରେ କେମିତି କ'ଣ ପାଳନ କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପୂଜା ଷ୍ଟାର୍ଟିଂରୁ ଟିକେ ଭିଡ଼ିଓ ବନେଇ ପାରିନଥିଲି। ଏବେ ମାମା ଏଠି ଭୋଗ ବାଢ଼ୁଛନ୍ତି। ଶାମ୍ବ ଦଶମୀ ସାଧାରଣତଃ ଶିମ୍ବପତ୍ରରେ ପୂଜା କରାଯାଏ, କିନ୍ତୁ ଆମର ତ ଏଠି ଶିମ୍ବପତ୍ର ମିଳେନି, ସେଥିପାଇଁ ଆମେ କଦଳୀ ପତ୍ରରେ ପୂଜା କରୁଛୁ। ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ ଅଛି କି ବାଇଗଣ ପତ୍ରରେ ପୂଜା ହୁଏ। ଏଇ ପୂଜାରେ ଜଣଙ୍କ ଭୋଗ ପାଇଁ 7ଟା ପତ୍ର ବଢ଼ା ହୁଏ ଆଉ ତାରିଣୀ ମଧ୍ୟ ପୂଜା କରାହୁଏ। ସେ ତାରିଣୀ ପୂଜା ହେଲେ ପୁଅମାନେ ଲଗେଇଥାନ୍ତି। ଆଉ ଏଠି ଆମର ବଡ଼ ମାମା ଜଣେ, ସେ ତାରିଣୀରେ ବସିକି ଗଣ୍ଠି ପକାଉଛନ୍ତି। ତାରିଣୀରେ 7ଟା ଗଣ୍ଠି ପକାହେବ। ଆମର ଏବେ ପୂଜାପୂଜି ସରିଯାଇଛି। ପୂଜାପୂଜି ସରିଗଲା ପରେ ଆମେ ସମସ୍ତେ ବସିକି ଏଠି ଟିକେ ପ୍ରସାଦ ପାଉଛୁ।
କାଇମାକୁ ପଚାରୁନ, କହିବେ ଆଜି କ'ଣ କି ବାପା?
ଆଜି ସମ୍ବର ଦଶମୀ।
ହଁ, ଆଉ କ'ଣ ଖାଉଛ କ'ଣ?
ଭୋଗ।
ଆଚ୍ଛା।
ମକର ଚାଉଳ, କଦଳୀ।
ଏଇଠି କ'ଣ ଭୋଗ ପାଆନ୍ତି?
ହଁ, ତରକାରୀ ସବୁ ହେଇଛି, ପିଠା।
ହଁ, ଆଚ୍ଛା।
ଆମେ ସମସ୍ତେ ବସିକି ଖାଉଛୁ ପୁରା।
ଆରେ ପୁଅ, ପୁଅ କଣ କରୁଛି ଏଠି?
ପୁଅ ଏଠି ମୁରୁଜ ପକଉଛି।
କଣ କରୁଛୁ?
ଆରେ ପୁଅ, କ'ଣ କରୁଛୁ?
ଦଶମୀ, ଆଜି ଦଶମୀ।
ଆଜି କ'ଣ କି ମୁରୁଜ ପକଉଛୁ?
ଦଶମୀ ଆଜି।
ଆଜି କ'ଣ କି ପୁଅ?
କଣ ଓଷା?
କହିଦିଅ, ଆଜି କ'ଣ?
ଓଷା।
କି ଓଷା? କି ଓଷା ଆଜି?
ଦଶମୀ।
କି ଓଷା ଆଜି? ଦଶମୀ। ବଡ ପାଟିରେ କହ, ଆଜି କ'ଣ? ଦଶମୀ। ତମେ କରିଛ କି? ଆଚ୍ଛା। ଆଉ କ'ଣ ଖାଇଛ? ତମର କ'ଣ କରିଛ? କି ପିଠା କରିଛ?
କାକେରା।
ହଁ, ନଲିଆ ପିଠା। ଆଉ କାକେରା କରିନ? ଆଉ ଖେଚେଡ଼ି? ଆଉ ତରକାରୀ?
ହଉ ହଉ, ଯାଅ।
ହଉ।